Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ କିଛିଟା ମ୍ୟାଥ୍ ଏବଂ ଜିକେର ପ୍ରଶ୍ନ। କାରଣ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଥରୁ ପ୍ରାୟ 40ଟି ପ୍ରଶ୍ନ ଆଉଛି ଏବଂ ଜିକେରୁ ପ୍ରାୟ ହେଉଛି 20ଟି ପ୍ରଶ୍ନ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମକୁ ବହୁତ ଭଲ ଭାବରେ ମ୍ୟାଥ୍ ଏବଂ ଜିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେହେତୁ ବହୁତ ଭଲ ପଦବୀ ବାହାରିଛି ଏବଂ ଆମେ ୟାକୁ ହାତ ଛଡ଼ା କରିବା ବିଲକୁଲ ବି ଉଚିତ ନୁହେଁ। ଓକେ, ତ ଦେଖନ୍ତୁ, ଫିଜିକାଲ ବି ମଧ୍ୟ ସହଜ ରହିଛି ଏବଂ ବାସ୍ ଆପଣଙ୍କୁ ବାସ୍ ଫିଜିକାଲ କ୍ୱାଲିଫାଇ କରିକି ବାସ୍ ରିଟେନ୍ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି। ଆପଣଙ୍କୁ ଏଇଭଳିଆ ଟାଇପର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଯଦି ରାମ ହରିଠାରୁ 3 ଗୁଣା କାମ ଅଧିକ କରେ, ଓକେ, ମନେକର ରାମ ଅଛି ଗୋଟେ ପିଲାଟେ ଏବଂ ଆଉ ଗୋଟେ ପିଲାଟେ ହରି ଅଛି। ଯଦି ରାମ କରୁଛି 3 ଗୁଣା କାମ ଅଧିକ କାଠୁ ନା ହରିଠାରୁ, ଏବଂ ଗୋଟେ କାମ କରିବାକୁ ଯଦି ହରିଠାରୁ 60 ଦିନ କମ ସମୟ ଲାଗେ। ଓକେ, ଯଦି ମନେକର ଗୋଟେ କାମ କଲା, ଓକେ, ରାମ ତ ଯୋଉ ଗୋଟେ କାମ କଲା ଯାହାକୁ କି ହରି କେତେ ନା ହରିଠାରୁ 60 ଦିନ କମ ସମୟ ଲାଗିଲା। ଓକେ, ହରିକି ଯୋଉଠି ଲାଗିଥିବ ଯେତିକି ଦିନ, ରାମକୁ ତାକୁ ଲାଗିଲା ତାଠୁ 60 ଦିନ କମ। ସେମାନେ ଉଭୟ ସେଇ କାମକୁ କେତେ ଦିନରେ କରିବେ? ଓକେ, କେଣେଇ ହେଇଯାଇଛି ଏଟା, କେତେ ଦିନରେ କରିବେ? ଠିକ ଅଛି, ତ ଦେଖନ୍ତୁ, ବହୁତ ଇଜିରେ କରିପାରିବେ। ଦେଖନ୍ତୁ, ତା ଅର୍ଥ କଣ ନା ପ୍ରଶ୍ନ ଅନୁସାରେ କଣ ନା ଯଦି ରାମ କରୁଛି ହରିଠାରୁ 3 ଗୁଣା କାମ ଅଧିକ, ମନେକର ଗୋଟେ ଇଟା ପରା କାମ ଧରକ ଦି ଜଣ କରୁଛନ୍ତି ଇଟା ତିଆରି କାମ। ଯଦି ହରି ଗୋଟେ ଇଟା ତିଆରି କରୁଛି, ରାମ କେତେଟା ଇଟା ତିଆରି କରୁଛି ଦିନକୁ? ତାହେଲେ 3ଟା ଇଟା ତିଆରି କରୁଛି। ଠିକ ଅଛି, ତାହେଲେ ମୁଁ କହିପାରିବି ଯେ ହରିଠାରୁ ରାମ 3 ଗୁଣା କାମ ଅଧିକ କରୁଛି। ଠିକ ଅଛି, ଓକେ, ଯଦି ଗୋଟେ କାମ କରିବାକୁ 60 ଦିନ କମ ସମୟ ଲାଗେ, ଦେଖନ୍ତୁ, ଯଦି ଏଠି ହରି କରୁଛି ଗୋଟେ ଦିନକୁ କଣ କରୁଛି ନା ଗୋଟେ ଇଟା ତିଆରି କରୁଛି ଏବଂ ରାମ କଣ କରୁଛି ଦିନକୁ 3ଟା ଇଟା ତିଆରି କରୁଛି। ତ ରାମ ଦିନକୁ 3ଟା ଇଟା ତିଆରି କରୁଛି, ତ ହରିକି ସେଇ 3ଟା ଇଟା ତିଆରି କରିବାକୁ କେତେ ଦିନ ଲାଗିବ? ଆହୁରି 2 ଦିନ ସମୟ ଲାଗିବ, ଅଧିକ ସମୟ ଲାଗିବ। ଓକେ, କିନ୍ତୁ ଏଠି କଣ ଲାଗିଛି ନା ହରିଠାରୁ 60 ଦିନ କମ ମାନେ ହରିକି ଆହୁରି 60 ଦିନ ଅଧିକ ସମୟ ଲାଗିଛି। ତାହେଲେ ଦେଖନ୍ତୁ, ହରିକି 2 ଦିନ ସମୟ ଲାଗୁଛି, ହରିକି 60 ଦିନ ସମୟ ଲାଗିବ, ତା ମାନେ କେତେ? ଦୁଇଟା ଯେତେ ହେଲା 60, ଏକଟା ହବ କେତେ ନା 30। ଠିକ ଅଛି, ଯଦି ଏକଟା ହେଲା 30, ତିନିଟା କେତେ ହବ ନା 90, ଏକଟା କେତେ ହବ ଏଠି 30। ଓକେ, ଯଦି ବି ଯୋଉମାନେ ନ ବୁଝିପାରିଲେ ଦେଖନ୍ତୁ, ଆଉ ଥରେ ବୁଝି ନିଅନ୍ତୁ। ଦେଖନ୍ତୁ, ରାମ ଯଦି 90ଟା ଏଟା ତିଆରି କଲା, ରାମ ଦିନକୁ 3ଟା ଏଟା ତିଆରି କରୁଛି। ରାମ ଯଦି 90ଟା ଏଟା ତିଆରି କଲା, ରାମକୁ କେତେ ଦିନ ଲାଗିବ? 30 ଦିନ ଲାଗିବ। 30 ଦିନ 90ଟା ଏଟା ତିଆରି କରିଦେବ ଯଦି ରାମ ଦିନକୁ 3ଟା ଏଟା ତିଆରି କରୁଛି। କିନ୍ତୁ ହରି ଦିନକୁ ଗୋଟେ ଏଟା ତିଆରି କରୁଛି, ତ 90ଟା ଏଟା ତିଆରି କରିବାକୁ କେତେ ଦିନ ଲାଗିବ ନା 90 ଦିନ ଲାଗିବ। ତ ଏଠି ମୁଁ କହିପାରିବି, ଦେଖନ୍ତୁ, ରାମକୁ ଲାଗିଲା 30 ଦିନ, ହରିକୁ ଲାଗିଲା 60 ଦିନ। ତ ଏଠି ମୁଁ କହିପାରିବି ଯେ ଏଠି ହରି ଠାରୁ କେତେ ଦିନ ଆଗୁଆ କଲା ନା ରାମ ନା 60 ଦିନ ଆଗୁଆ କାମ କଲା। ଠିକ ଅଛି, ତ ହରିକି ଆହୁରି କେତେ ଦିନ ଲାଗିବ? ଦେଖନ୍ତୁ, ହରି ଠାରୁ 60 ଦିନ କମ ସମୟ ଲାଗେ। ହରିକି ଏଇ 90ଟା ଏଟା ତିଆରି କରିବାକୁ ଆହୁରି 60 ଦିନ ସମୟ ଅଧିକ ଲାଗିବ। ଓକେ, କାରଣ ଦେଖନ୍ତୁ, ହରି ଦିନକୁ ହରି 30 ଦିନରେ 30ଟା ଏଟା ତିଆରି କରିଥିବ, କିନ୍ତୁ ରାମ 30 ଦିନରେ 90ଟା ତିଆରି କଲା। ତ ଏ ଜାଗାରେ ମୁଁ କଣ କହିପାରିବି ନା ହରି ଠାରୁ 60 ଦିନ କମ ସମୟ ଲାଗିବ କାହାକୁ ନା ରାମକୁ। ରାମକୁ ହରି ଠାରୁ 60 ଦିନ କମ ସମୟ ନବ। ଠିକ ଅଛି, କାରଣ ଯେହେତୁ ଦିନକୁ 3ଟା ଏଟା ତିଆରି କରୁଛି। ଓକେ, ଯଦି ସେମାନେ ଉଭୟ ସେଇ କାମକୁ କରିବେ ତେବେ କେତେ ଦିନରେ କରିବେ, ତେବେ କେତେ ଦିନରେ ଶେଷ କରିବେ? ଯଦି ସେମାନେ ଉଭୟ ସେଇ କାମ କରିବେ ନା ରାମ ଦିନକୁ କେତେଟା ଇଟା ତିଆରି କରୁଛି? 3ଟା ଇଟା ତିଆରି କରୁଛି। ହରି ଆଉ କେତେଟା ଇଟା ତିଆରି କରୁଛି ନା ଗୋଟେ ଇଟା ତିଆରି କରୁଛି, ଦିନକୁ ଗୋଟେ ଇଟା ତିଆରି କରୁଛି। ଠିକ ଅଛି, ତ ମାନେ ରାମ ହରି ଯଦି ମିଶିବେ ଦିନକୁ କେତେଟା? 4ଟା ଇଟା ତିଆରି କଲେ। ଟୋଟାଲ ଇଟା ପାରିବାରେ କେତେ ଅଛି ନା ଟୋଟାଲ 90ଟା ଇଟା ପାରିବାରେ ଅଛି। ଠିକ ଅଛି, ଯଦି ଟୋଟାଲ 90ଟା ଇଟା ପାରିବାରେ ଅଛି, ଦିନକୁ 4ଟା ଇଟା ତିଆରି କରୁଛନ୍ତି ଦି ଜଣ, ତ କେତେ ଦିନ ଲାଗିବ ନା 90 ବାଇ 4, 90 ବାଇ 4 କେତେ ହବ ନା 4 ଦୁଗୁଣେ 8, ଆଉ ଗଲା କେତେ 10, 4 ଦୁଗୁଣେ 8, ଆଉ ଗଲା 2, ତ 10 ମିନିଟ୍ ପରେ କେତେ 4 ପଞ୍ଚା 20, ତ 22.1/2 କହିପାରିବେ, ନହେଲେ ଆଉ କେତେ ରହିଲା ନା 22.5 ଦିନ ଲାଗିଲା। ଓକେ, ଦେଖନ୍ତୁ କେତେ ଦିନ ଲାଗିବ ନା 22.5 ଦିନ ବା 22.1/2 ଦିନ ଲାଗିବ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯୋଉମାନେ ବି ନ ବୁଝିପାରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଟ୍ରେନ୍ ଭିତରେ ବସିଥିବା ଏକ ବ୍ୟକ୍ତି 1 ମିନିଟରେ 22ଟା ବତିଖୁଣ୍ଟକୁ ଅତିକ୍ରମ କଲେ। ଦେଖନ୍ତୁ, ଜଣେ ବ୍ୟକ୍ତି ଯିଏକି ଟ୍ରେନ୍ ଭିତରେ ବସିଥିଲେ, ତ ସେ ଗୋଟେ ମିନିଟରେ କଣ କଲେ ନା 22ଟା ବତିଖୁଣ୍ଟକୁ ଏଇଭଳିଆ ମନେକର ଅତିକ୍ରମ କଲେ। ଓକେ, 22ଟା ବତିଖୁଣ୍ଟକୁ ଅତିକ୍ରମ କଲେ କେତେ ମିନିଟରେ ନା ଗୋଟେ ମିନିଟରେ। ଏବଂ ବତିଖୁଣ୍ଟ, ଓକେ, ଏବଂ ବତିଖୁଣ୍ଟ ମଧ୍ୟରେ ଦୂରତା କେତେ ଥିଲା ନା 50 ମିଟର। ତ ବତିଖୁଣ୍ଟ ଭିତରେ ଦୂରତା କେତେ ଥିଲା ନା 50 ମିଟର ଥିଲା। ଠିକ ଅଛି, ତ ଆଙ୍କ ଭିତରେ ଦୂରତା କେତେ ଥିଲା? 50 ମିଟର। ତ 22ଟା ବତିଖୁଣ୍ଟ ଭିତରେ କେତେ ଦୂରତା ହବ ନା 21 ଇଣ୍ଟୁ 50। ଓକେ, 22 ଗୁଣିବେନି, କାରଣ 22ଟା ବତି ଖୁଣ୍ଟ ଭିତରେ 21ଟା ହିଁ ଗ୍ୟାପ୍ ଆସିବ। ଠିକ ଅଛି, ତ 21 ଇଣ୍ଟୁ 50 କଲେ କେତେ ହଉଛି ନା 21 0 0 21 ପଞ୍ଚା କେତେ ହଉଛି? 21 ପଞ୍ଚା 105। ଠିକ ଅଛି, ତାମାନେ ଏଠି କେତେ ହେଲା? 1050 ମିଟର ଜାଣ ଟ୍ରେନଟି ଗୋଟେ ମିନିଟରେ ଅତିକ୍ରମ କରୁଛି କେତେ ନା 1050 ମିଟର। ଓକେ, ମିଟର, କାରଣ 50 ମିଟର ଆଙ୍କ ଭିତରେ ଥିଲା। ଠିକ ଅଛି, ତ ଯଦି ଟ୍ରେନର ଘଣ୍ଟା ପ୍ରତି ବେଗ ମାନେ କେତେ, ଯଦି ଗୋଟେ ମିନିଟରେ ଯଦି ଅତିକ୍ରମ କରୁଛି 1050 ମିଟର, ତ ଗୋଟେ ଘଣ୍ଟା ବା ଗୋଟେ ଘଣ୍ଟା ମାନେ 60 ମିନିଟ, 60 ମିନିଟ କେତେ ସମୟ ଅତିକ୍ରମ କରିବ ନା 1050।
ଇଣ୍ଟୁ 60। ଗୋଟେ ମିନିଟ୍ରେ ଯେ 1050 ଅତିକ୍ରମ କରୁଛି, 60 ମିନିଟ୍ କେତେ କରିବ? 1050 ଇଣ୍ଟୁ 60। ଓକେ, ଏଇଟା କେତେ? ଏଇଟା ମିଟର। ତ ଆକୁ ଯାଇଲେ କିଲୋମିଟର କେମିତି କନଭର୍ଟ କରିବା ନା ତଳେ ଯଦି ଆମେ 1000 ହରି ନେଉଛେ, ଠିକ ଅଛି, ତ ଶୂନ ଶୂନ କାଟି ଦିଅନ୍ତୁ, 6 ବାଇ 6, 6 ବାଇ 100 ରହିଲା। ଏ ଶୂନ ଏ ଶୂନ ମଧ୍ୟ କାଟି ଦଉଛି ଗୋଟେ। ଓକେ, ଦୁଇରେ କାଟିଲେ 2 3 6, ଦୁଇରେ କାଟିଲେ 2 5 10, 105 ରହିଲା ଏଠି, ଠିକ ଅଛି। ଏଠି ରହିଲା 105 ବାଇ 5 ରହିଲା, 21 5 105। ଓକେ, ଯଦି 105କୁ 5 କାଟିଲେ କେତେ ହେଲା? 21, 21 ଉପରେ ରହିଲା 3, ଠିକ ଅଛି। ତ 21 ଇଣ୍ଟୁ 3 କେତେ ନା 3 କେ 3, 3 6, 63 ହବ ରାଇଟ୍ ଆନ୍ସର, ଠିକ ଅଛି। ତ 63 କିଲୋମିଟର ତାମାନେ ଟ୍ରେନର ଘଣ୍ଟା ପ୍ରତି ବେଗ। ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କଣ ହେଇଛି, ଯଦି ଜଣେ ନାବିକ ସ୍ରୋତର ଅନୁକୂଳରେ, ଓକେ, ଦେଖନ୍ତୁ ଯୋଉମାନେ ଜାଣିନାହାନ୍ତି ସ୍ରୋତର ଅନୁକୂଳ କଣ, ଦେଖନ୍ତୁ ସ୍ରୋତର ପ୍ରତିକୂଳ କଣ ବୁଝି ନେଉଛି। ମନେକର ନଈଟା ବହୁଛି ଏଇ ଦିଗରେ, ଓକେ, ବାମରୁ ଡାହାଣକୁ ମନେକର ବହୁଛି, ଠିକ ଅଛି। ତାହେଲେ ଏଇଟା ହେଲା ସ୍ରୋତର ଅନୁକୂଳ। ଯଦି ଡଙ୍ଗାଟେ ଯିବ ଆଡେ ଯିବ, ଯୋଉ ସ୍ରୋତର ଅନୁକୂଳ ମାନେ କଣ, ଡଙ୍ଗାଟା ବହୁତ ସ୍ପିଡରେ ଯିବ, କାରଣ ନଦୀ ବି ତାକୁ ଡଙ୍ଗାକୁ ଭସେଇ ନବ, ନଦୀର ବଳ ପ୍ଲସ ଡଙ୍ଗାର ବଳ ଏଠି ହେଇଯିବ। ଯଦି ଡଙ୍ଗାଟା ଏ ଦିଗରେ ଆସିବ, ଠିକ ଅଛି, ତ କଣ ହବ ନା ଡଙ୍ଗାର ବେଗ ମାନେ ହ୍ରାସ ପାଇବ, କାରଣ ନଦୀଟା ଏ ଦିଗରେ ବହୁଛି, ଠିକ ଅଛି। ତ ଦେଖନ୍ତୁ ଯଦି ଜଣେ ନାବିକକୁ ସ୍ରୋତର ଅନୁକୂଳ, ସ୍ରୋତର ଅନୁକୂଳ ମାନେ ନଈ ଯୋଉ ଆଡେ ଯାଇଛି, ମାନେ ନଦୀ ଯୋଉ ଦିଗରେ ପ୍ରବାହିତ ହଉଛି, ଓକେ, ଯଦି ସାଡେ ଯିବ ନିଶ୍ଚୟ ଅଧିକ ସ୍ପିଡରେ ଯିବ। କହୁଛି 15 କିଲୋମିଟର ଯିବା ପାଇଁ, 15 କିଲୋମିଟର ଯିବା ପାଇଁ କଣ ଲାଗିଲା, ତ ତାକୁ 3 ଘଣ୍ଟା 45 ମିନିଟ ସମୟ ଲାଗିଲା, ଠିକ ଅଛି। 3 ଘଣ୍ଟା 45 ମିନିଟ ସମୟ ଲାଗିଲା, ସମୟ ଲାଗେ। ଓ ସ୍ରୋତର ବିପରୀତ ଦିଗରେ, ଓ ସ୍ରୋତର ବିପରୀତ ଦିଗରେ ଯିବା ପାଇଁ ତାକୁ କଣ 5 କିଲୋମିଟର ଯିବା ପାଇଁ, ସ୍ରୋତର ବିପରୀତରେ 5 କିଲୋମିଟର ଯିବା ପାଇଁ କେତେ ସମୟ ଲାଗେ ନା 2.5 ଘଣ୍ଟା ଲାଗେ। ଓକେ, 2 ଘଣ୍ଟା 30 ମିନିଟ ଲାଗେ। ସେ ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ, ତେବେ ସ୍ରୋତଟା ଘଣ୍ଟା ପ୍ରତି କେତେ ବହୁଛି? ଓକେ, ଦେଖନ୍ତୁ ବହୁତ ଇଜିରେ ବୁଝିପାରିବେ। ଦେଖନ୍ତୁ ସ୍ରୋତର ଅନୁକୂଳରେ, ଓକେ, ଯଦି ସ୍ରୋତର ଅନୁକୂଳରେ 15 କିଲୋମିଟର ଯିବା ପାଇଁ, ଓକେ, ଗୋଟେ ଡଙ୍ଗାକୁ କେତେ ସମୟ ଲାଗୁଛି ନା 3 ଘଣ୍ଟା 45 ମିନିଟ ସମୟ ଲାଗୁଛି, ଏବଂ ସ୍ରୋତର ବିପରୀତ ଦିଗରେ ଆସିବା ପାଇଁ 5 କିଲୋମିଟର, ଓକେ, 5 କିଲୋମିଟର ଆସିବା ପାଇଁ କେତେ ସମୟ ଲାଗୁଛି ନା 2 ଘଣ୍ଟା 30 ମିନିଟ ସମୟ ଲାଗୁଛି। ତେବେ ସ୍ରୋତର ବେଗ କେତେ? ଦେଖନ୍ତୁ କେମିତି ବହୁତ ଇଜିରେ ବାହାର କରିପାରିବେ। ଓକେ, ତ ବାସ୍ ଆପଣଙ୍କୁ ପାଠରେ ଧ୍ୟାନ ରଖିବାର ଅଛି। ଦେଖନ୍ତୁ ଯିଏ 15 କିଲୋମିଟର ଯାଉଛି 3 ଘଣ୍ଟା 45 ମିନିଟରେ ଏବଂ 5 କିଲୋମିଟରକୁ ଯାଉଛି 2 ଘଣ୍ଟା 30 ମିନିଟରେ, ତାହେଲେ 1 କିଲୋମିଟର କେତେ ଯାଉଛି ଆମକୁ କାଢ଼ିବାକୁ ପଡ଼ିବ, ଠିକ ଅଛି। ଯିଏ 15 କିଲୋମିଟର ଯାଉଛି 3 ଘଣ୍ଟା 35 ମିନିଟରେ, 1 କିଲୋମିଟର ମାନେ 1 ଘଣ୍ଟାରେ କେତେ କିଲୋମିଟର ଯିବ? ତ ଦେଖନ୍ତୁ 15 ବାଇ କେତେ, ଏଠି 3.45 ବା 3 ଘଣ୍ଟା 45 ମିନିଟ ଅଛି। ଓକେ, ତ ଆକୁ ଆଇଦର ମିନିଟରେ ଆଉ ନହେଲେ ଘଣ୍ଟାରେ, ଯେହେତୁ ଆମେ ଗୋଟେ ଘଣ୍ଟାକୁ କେତେ ବାଟ ଯିବ, ତ ଆକୁ 45 ମିନିଟକୁ ଘଣ୍ଟାରେ ପ୍ରକାଶ କରିବାକୁ ପଡ଼ିବ। ତ 45 ବାଇ 60 କଲେ 15 ତିରି 45, 15 ଚଉ 60, 3 ବାଇ 4, ଠିକ ଅଛି। ତ 3 ପ୍ଲସ୍ 3 ବାଇ 4 ହେଲା କେତେ ହେଲା ଦେଖିନିଅନ୍ତୁ, 4 ତିରି 12, 4 ତିରି 12 3 15, ଓକେ, 15 ବାଇ 4, ଠିକ ଅଛି। ତାମାନେ 15 ବାଇ 4 ଘଣ୍ଟା। ତ 15 ହରଣ 15 ବାଇ 4 କେତେ ହଉଛି? 15 15 କଟିଯାଉଛି, କେବଳ ଆଉ 4 କିଲୋମିଟର ରହୁଛି, ଠିକ ଅଛି। ତ ଯିଏ 3 ଘଣ୍ଟା 45 ମିନିଟରେ ଯାଉଛି 15 କିଲୋମିଟର, ସେ ଗୋଟେ ଘଣ୍ଟାକେ ଯିବ କେତେ? ଗୋଟେ ଘଣ୍ଟାକେ ଯିବ କେତେ ନା 4 କିଲୋମିଟର। ସେଇଭଳିଆ ଯଦି 2.5 ଘଣ୍ଟାରେ ଯିଏ ଯାଉଛି 5 କିଲୋମିଟର, ସେ ଗୋଟେ ଘଣ୍ଟାରେ କେତେ ଯିବ ନା 2 କିଲୋମିଟର, ଠିକ ଅଛି। ଇଏ ଗଲା କେତେ ନା ସ୍ରୋତର ଅନୁକୂଳରେ। ଓକେ, ସ୍ରୋତର ଅନୁକୂଳରେ ଯାଉଛି କେତେ ନା ଘଣ୍ଟାକୁ 4 କିଲୋମିଟର, ସ୍ରୋତର ବିପରୀତ ଦିଗରେ କେତେ ଯାଉଛି ନା ଘଣ୍ଟାକୁ 2 କିଲୋମିଟର। ଓକେ, ଦେଖନ୍ତୁ ଆଉ ଥରେ ବୁଝି ନେଉଛି, ସ୍ରୋତର ଯଦି ଅନୁକୂଳରେ ଯାଉଛି ଘଣ୍ଟାକୁ କେତେ ଯାଉଛି ନା ଗୋଟେ ଘଣ୍ଟାକେ ଯାଉଛି 4 କିଲୋମିଟର, ଏବଂ ଯଦି ଗୋଟେ ଘଣ୍ଟାକେ ମାନେ ସ୍ରୋତର ଯଦି ବିପରୀତ ଦିଗରେ ଯାଉଛି କେତେ ଯାଉଛି ନା 2 କିଲୋମିଟର। ଓକେ, ତାହେଲେ ସେ ପଚାରିଲା କେତେ ନା ସ୍ରୋତର ବେଗ କେତେ। ଦେଖନ୍ତୁ ସ୍ରୋତର ବେଗଟା ଏଠି ଆଡ ହେଇଛି, ଏଠି ମିଶିଛି, ଏଠି ଫେଡା ହେଇଛି। ଓକେ, ଦେଖନ୍ତୁ ଆମକୁ କାଢିବାକୁ ପଡିବ। ଓକେ, ମନେକର ଦେଖନ୍ତୁ ଯଦି ସ୍ରୋତର ବେଗକୁ ଆମେ ଏକ୍ସ ନେବା ଏବଂ ଡଙ୍ଗାର ବେଗକୁ ୱାଇ ନେବା, ତ ଏଠି ଏକ୍ସ ଆଉ ୱାଇ ମାନେ ଦେଖନ୍ତୁ ଯଦି ସ୍ରୋତର ଅନୁକୂଳ ଯିବ ମାନେ କଣ ସ୍ରୋତର ବେଗଟା ପ୍ଲସ ଏବଂ ଡଙ୍ଗାର ବେଗ ଆଡ ହବ। ତ x plus y is equal to କେତେ ହେଲା? 4 ହେଲା। ଏକ୍ସ ମାଇନସ ୱାଇ, ଓକେ, ଯଦି ଏଇଟା ରହିଲା, ଏଇଟା କରିଦଉଛି ଡଙ୍ଗାର ବେଗ। ଓକେ, ତେଣୁ ଡଙ୍ଗାର ବେଗରୁ ଯଦି ଆମେ ସ୍ରୋତର ବେଗଟା ଫେଡିବା, ଠିକ ଅଛି, ଡଙ୍ଗାର ବେଗରୁ ଯଦି ଆମେ ସ୍ରୋତର ବେଗଟା ଫେଡିବା ତାହେଲେ କେତେ ହଉଛି ନା 2 ହଉଛି, କାରଣ ଯେତେବେଳେ ସ୍ରୋତର ବିପରୀତ ଦିଗରେ ଆସିବ ତାମାନେ କଣ ସ୍ରୋତଟା ପଛକୁ ପେଲୁଥିବ, ତଥାପି କିନ୍ତୁ ଡଙ୍ଗା ଆଗକୁ ଯିବାକୁ ଚେଷ୍ଟା କରୁଥିବ। ତ ସେଠି କଣ ହବ ନା ଯୋଉ ଡଙ୍ଗାର ବେଗଟା, ଡଙ୍ଗାର ବେଗରୁ ସ୍ରୋତର ବେଗଟା ମାଇନସ ହବ, ତ ସେଠି କଣ ରହିଲା ତାମାନେ 2। Okay, x minus y is equal to 2, କାରଣ ଆମେ ଦେଖିଛେ ଘଣ୍ଟାକୁ କେତେ କିଲୋମିଟର ହଉଛି ନା 2 କିଲୋମିଟର ହଉଛି ସ୍ରୋତର ବିପରୀତ କୂଳରେ। ତ ଦେଖନ୍ତୁ ତ ଏକ୍ସ ହଉଛି କଣ ନା ଡଙ୍ଗାର ବେଗ, ଆମକୁ ସ୍ରୋତର ବେଗ କାଢିବାର ଅଛି। ଓକେ, ଦେଖନ୍ତୁ ସ୍ରୋତର ବେଗ ନିଶ୍ଚୟ ସାନ ସଂଖ୍ୟା ଆମେ ଜାଣିଛେ, ଠିକ ଅଛି, ତ ସ୍ରୋତର ବେଗ ନିଶ୍ଚୟ ସାନ ହବ ଡଙ୍ଗାର ବେଗ ଠାରୁ। ଦେଖନ୍ତୁ ଯଦି ସ୍ରୋତଟା ଏ ଦିଗରେ ବହୁଛି, ଡଙ୍ଗାଟା ଆଡୁ ଆସୁଛି, ତ ସ୍ରୋତକୁ କାଟିକି ଡଙ୍ଗା ହଉଛି ମାନେ ଡଙ୍ଗାର ବେଗ ସ୍ରୋତର ବେଗ ଠାରୁ ଅଧିକ ଅଛି। ତା ମାନେ ଦେଖନ୍ତୁ, ଯଦି ଏଠି ସ୍ରୋତର ବେଗ ଯେହେତୁ ସାନ ଅଛି ଡଙ୍ଗାର ବେଗ ଠାରୁ, ଓକେ, ଯଦି ଦିଟା ସଂଖ୍ୟାକୁ ମିଶଉଥିଲେ 4 ଏବଂ ଦିଟା ସଂଖ୍ୟାକୁ ଫେଡୁଥିଲେ ହବ 2 ହବ, ତେବେ ସାନ ସଂଖ୍ୟାଟା କେମିତି ବାହାରିବ? ଦେଖନ୍ତୁ, 4 ମାଇନସ୍ 2 ବାଇ 2 କରିଦେବେ, କେତେ ବାହାରିଲା? 2 by 2 is equal to 1 kilometre। ଠିକ ଅଛି। ଏଠି 2 ବାଇ 2 ଚାଲେ ଯୋଉ 1 ହେଲା, ତ ଡଙ୍ଗାର ବା ସ୍ରୋତର ବେଗ କେତେ ହଉଛି ନା 1 କିଲୋମିଟର। ଠିକ ଅଛି। ଯେତେବେଳେ ତାହେଲେ ଡଙ୍ଗାର ବେଗ କେତେ ବାହାରିଲା ନା 3 କିଲୋମିଟର। ଦେଖନ୍ତୁ, ଯେତେବେଳେ ସ୍ରୋତର ଅନୁକୂଳ ଯାଉଛି, 3 ପ୍ଲସ୍ 1 1 କେତେ ହେଉଛି ନା 4 ହେଉଛି। ଆମେ ଜାଣିଛେ, ଯେତେବେଳେ ସ୍ରୋତର ପ୍ରତିକୂଳରେ ରହୁଛି, ତ 3 ମାଇନସ୍ 1 is equal to 2 ହେଇଯାଉଛି। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ଆମର ବି ଡଙ୍ଗା ଏବଂ ନୌକା ଉପରେ ଯୋଉ ଆମର ଅଛି ସ୍ରୋତ ଏବଂ ଡଙ୍ଗା ଉପରେ ମଧ୍ୟ ଭିଡ଼ିଓ ହବ। ଓକେ, ତ ଚାଲନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? ଯଦି କ ର 10% ଖ ର 20% ସହିତ ସମାନ, ତେବେ କ ଅନୁପାତ ଖ କେତେ ହେବ? ଦେଖନ୍ତୁ, ଯଦି କ ର 10ଟା ମାନେ 10%ଟା ଖ ର ଯଦି ସମାନ ହଉଛି କେତେ ନା 20% ସହିତ ସମାନ ହଉଛି, ତା ମାନେ ଆମେ କହିଥିଲେ ଆମେ ଯଦି ସଂଖ୍ୟାରେ କନଭର୍ଟ କରିବା, ଯଦି କ ଯଦି 20 ହେଲା, କାରଣ ଦେଖନ୍ତୁ ଆର 10 ଭାଗଟା ଯଦି ଆର 20 ଭାଗ ସହିତ ସମାନ ହଉଛି, ତାହେଲେ କ ଯଦି ହବ 20, ଖ କେତେ ହବ ନା ଖ ହବ 10 ହବ। ଠିକ ଅଛି, ଆମେ ପୂର୍ବରୁ ପଢିଥିଲେ। ତ ଦେଖନ୍ତୁ, ଯଦି କ ହଉଛି 20, ଖ ହଉଛି 10, ତାଙ୍କର ଅନୁପାତ କେତେ ହବ? ଦେଖନ୍ତୁ, 20 ଆଉ ଅନୁପାତ 20 ଅନୁପାତ 10 ବା 20 ବାଇ 10 କେତେ ହବ? ଦେଖନ୍ତୁ, ଶୂନ ଶୂନ କଟିଲା, କେତେ ହଉଛି ନା 2/1। ଓକେ, ବା 2:1। ତ ଦେଖନ୍ତୁ, 2:1 ହବ ରାଇଟ୍ ଆନ୍ସର। ତ କ ର 10% ଯଦି ଖ ର 20% ସହିତ ସମାନ, ତେବେ କ ଖ ର କେତେ ହେବେ? କ ଖ ର ଅନୁପାତ କେତେ ହବ ନା କେତେ ହବ ନା 2:1 ହବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? ଯଦି 100 ଲିଟର କିରୋସିନ ଥିଲା, ମନେକର ଗୋଟେ ଡ୍ରମରେ କଣ ଥିଲା ନା 100 ଲିଟର, ଓକେ, ଏଠି 100 ଲିଟର କିରୋସିନ ଥିଲା, ଠିକ ଅଛି, ସେଥିରୁ 5%, ଓକେ, ଏଥିରୁ କଣ ହେଲା ନା 5% ଲିକ୍ ହେଇଗଲା, ତେବେ ଆଉ କେତେ ଲିଟର କିରୋସିନ ରହିଲା? ଓକେ, ଅତି ସହଜ କ୍ୱେଶ୍ଚିନ୍। ଯଦି 100 ଲିଟର ତମ ପାଖରେ କିରୋସିନ ଥିଲା, 100 ଲିଟର 5% ଲିକ୍ ହେଇଗଲା, 100 ଲିଟର 5% କେମିତି ବାହାରିବ? 100ର 1% କେତେ ନା 1, 5% କେତେ ହବ ନା 5 ହବ। ଠିକ ଅଛି। ଯଦି 5% ବା 5 ଲିଟର କଣ ହେଲା କିରୋସିନ ବାହାରିଗଲା, ତେବେ କଣ ହେଲା? ତେବେ ଆଉ କେତେ ଲିଟର କ୍ଷୀର ରହିଲା, ଆଉ କିରୋସିନ ରହିଲା ନା 95 ଲିଟର କିରୋସିନ ରହିଲା। ଠିକ ଅଛି। ଯଦି ଏ ଜାଗାରେ 200 ଥାନ୍ତା, ସେଇଭଳିଆ ଆପଣ ଯଦି ମନେକର ଏ ଜାଗାରେ 200 ଥାନ୍ତା, ମନେକର ଗୋଟେ ଡ୍ରମରେ 200 ଲିଟର କିରୋସିନ ଥାନ୍ତା ଏବଂ ଯଦି 5 ଲିଟର କିରୋସିନ ବହିଯାଇଥାନ୍ତା, ତ ତାହେଲେ କେତେ ଲିଟର ରହିଥାନ୍ତା? ସେଇଭଳିଆ ଦେଖନ୍ତୁ, ଯଦି 5 ଲିଟର ବହିଯିବ, ତାହେଲେ ଯଦି 200ର 5% କେତେ ବାହାର କରିବାକୁ ପଡ଼ିବ? ତ 200ର 1% ହେଲା 2। ଠିକ ଅଛି। ତ 200 ବାଇ 100 କରିଦେଲେ ଜଣା ପଡ଼ିବ 1% ଆମେ ପୂର୍ବରୁ ପଢିଛେ। ତ 5% ହେଇଯିବ 10, ତ ଆଉ କେତେ ନା 190 ଲିଟର ରହିଥାନ୍ତା। ଠିକ ଅଛି, ଯଦି 200 ଲିଟର କିରୋସିନ ଥାନ୍ତା। ତ ଚାଲନ୍ତୁ ଆମେ ଯିବା 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, 6 ନମ୍ବର ପ୍ରଶ୍ନଟି କଣ ରହିଛି? ଯଦି ଦୁଇଟି ଯୁକ୍ତାତ୍ମକ ସଂଖ୍ୟାର ଅନୁପାତ 3:4, ଯଦି ଦୁଇଟା ଯୁକ୍ତାତ୍ମକ ସଂଖ୍ୟାର ଅନୁପାତ କଣ ହଉଛି ନା 3:4 ଅଟେ ଏବଂ ସେମାନଙ୍କର ବର୍ଗର ଯୋଗଫଳ 400 ହୁଏ, ତେବେ ସେଇ ସଂଖ୍ୟା ଦୁଇଟି ଯୋଗଫଳ କେତେ? ଦେଖନ୍ତୁ, ମନେକର ଦିଟା ଯୁକ୍ତାତ୍ମକ ସଂଖ୍ୟା ନେଇଯାଉଛି ଏକ୍ସ ଆଉ ୱାଇ। ଓକେ, କିନ୍ତୁ ବହୁତ ଇଜିରେ ବାହାର କରିପାରିବେ। ସେମାନଙ୍କର ଅନୁପାତ ମାନେ କଣ, ଏକ୍ସ ଆଉ ୱାଇ ହେଲା କେତେ ନା 3/4 ଜଣାଉଛି। ଠିକ ଅଛି। ଓକେ, ତ ଦେଖନ୍ତୁ, ଯଦି ସେମାନଙ୍କର ବର୍ଗର ଯୋଗଫଳ, ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଯଦି ବାହାର କରିବାକୁ ପଡିବ, ଏକ୍ସ ଟାକୁ ୱାଇ ଆକାରରେ କନଭର୍ଟ କରିବାକୁ ପଡିବ କିମ୍ବା ୱାଇ କୁ ଏକ୍ସ ଆକାରରେ କନଭର୍ଟ କରିବାକୁ ପଡିବ। ଓକେ, ଦେଖନ୍ତୁ, ତା ମାନେ ଏଠି ଏକ୍ସ ଇକ୍ୱାଲ ଟୁ ମୁଁ ଲେଖିପାରିବି କେତେ ନା 3/4 y। Okay, ୱାଇଟା ଗୋଟେ ଗୁଣା ହେଲା, ଠିକ ଅଛି, ଗୋଟେ ହରା ହେଇଥିଲା। ଓକେ, ତ ଦେଖନ୍ତୁ, ଏଠି ଏକ୍ସ ଜାଗାରେ ମୁଁ ଚାହିଁଲେ ଲେଖିପାରିବି 3/4 ୱାଇ ଲେଖିପାରିବି। ଓକେ, କାରଣ x equal to 3/4 into y ହଉଛି। ଓକେ, ତ ଦେଖନ୍ତୁ, ଗୋଟେ ସଂଖ୍ୟା ଯଦି ଏକ୍ସ ହେଲା ଆଉ ଗୋଟେ ସଂଖ୍ୟା ଯଦି ୱାଇ ହେଲା, ଓକେ, ସେମାନଙ୍କର ସଂଖ୍ୟାର ଅନୁପାତ ଦେଲା 3:4 ଅଟେ ଏବଂ ସେମାନଙ୍କର ବର୍ଗର ଯୋଗଫଳ 400। ସେମାନଙ୍କର ବର୍ଗର ଯୋଗଫଳ ମାନେ ଯଦି ଏକ୍ସ ର ସ୍କୋୟାର କରିବି ପ୍ଲସ ୱାଇ ର ସ୍କୋୟାର କରିବି, ଓକେ, ଏବଂ ଦିଟା ବର୍ଗର ଯୋଗଫଳକୁ ମିଶେଇବି, ମୋର କେତେ ହଉଛି ନା 400 ହଉଛି। ଓକେ, ତ ଦେଖନ୍ତୁ, ଏକ୍ସ ଟା ଏଠି କେତେ? ତ ଏକ୍ସ ଜାଗାରେ ଚାହିଁଲେ ଲେଖିପାରିବି 3/4 ୱାଇ ଲେଖିପାରିବି, କାରଣ ଏଠି ବାହାର କଲେ ତ 3/4 y plus y square is equal to କେତେ ହେଲା ନା 400 ହେଲା। ଓକେ, ତ ଯଦି ଆମେ କରିବା ଆଙ୍କର ସରି ଆଙ୍କର ସ୍କୋୟାର, ଠିକ ଅଛି, ତ କେତେ ହେଲା ନା 9 ବାଇ 16, 16 y square plus y square ରହିଲା ଏଠି ଇକ୍ୱାଲ ଟୁ 400 ରହିଲା। ଠିକ ଅଛି। ତ ତାପରେ କେତେ ହେଲା? 16 ଯଦି ଲସ୍ ହେଇଗଲା ହାରି, ଏଠି ରହିଲା 9 y square plus y square is equal to କେତେ ହେଲା, ପ୍ଲସ୍ 16 ସ୍କୋୟାର କେତେ ହେଲା ନା କେତେ ହେଲା ନା 25 ୱାଇ ସ୍କୋୟାର ବାଇ 16 ଇକ୍ୱାଲ ଟୁ କେତେ ନା 400। ଓକେ, ତ ଦେଖନ୍ତୁ, 25 ୱାଇ ସ୍କୋୟାର ବାଇ କେତେ ହେଲା ନା 16 ଇକ୍ୱାଲ ଟୁ କେତେ ହେଲା ନା 400। ୱାଇ ସ୍କୋୟାର କେତେ ନା କେତେ ହେଲା ନା 400 ଇଣ୍ଟୁ 16 ବାଇ 25। ଓକେ, 25କୁ ଯଦି ଆମେ କାଟିବା, 16ରେ ଗୁଣିବା ତ କେତେ 400 ହବ। ତ ସେଥିପାଇଁ ୱାଇ ସ୍କୋୟାର is equal to କଣ ହେଲା ଏଠି 16 ଇଣ୍ଟୁ 16 ତ y is equal to କେତେ ହେଲା ନା 16 ହେଇଗଲା y। ଠିକ ଅଛି, ଯେତେ y ବାହାରି ପଡ଼ିଲା 16, ଆମେ ଏଠି କଣ ବାହାରିଥିଲେ? X by y is equal to କେତେ ନା 3/4 ବାହାର କରିଥିଲେ ପ୍ରଥମରେ। ଓକେ, ତ ଏଠି ଆମେ ଜାଣିଲେ। ତାପରେ x equal to କେତେ ନେଇଥିଲେ ନା 3/4 into y। ଏଠି y ବାହାରିଲା କେତେ ଆମର? 16 ବାହାରିଲା। ଠିକ ଅଛି, ଯଦି y ବାହାରିଲା ଆମର 16, ଓକେ, ତାପରେ x କେତେ? X ହେଲା 3/4 y। X ହବ କେତେ ନା 3/4, y ହେଲା କେତେ ନା 16। ତ 4 ଚଉ 16। ଓକେ, ଠିକ ଅଛି, ତ 4 3 12 ହେଇଗଲା। ତ x ଯୋଉଠି ହେଲା 16, y ହେଲା କେତେ ନା 12। ତ ତେବେ ସେଇ ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। ତ ଦିଟା ଯୋଗଫଳ କେତେ ହବ ନା 16 ପ୍ଲସ୍ 12 କେତେ ହବ ଇକ୍ୱାଲ ଟୁ, ତ 12 16 କେତେ ହଉଛି ନା 28। ଠିକ ଅଛି, ତ 28 ହେଇଯିବ ରାଇଟ୍ ଆନ୍ସର। ଓକେ, ଦେଖନ୍ତୁ, ଏଇଟା ମୁଁ ଆଶା କରୁଛି ଏଇଟା କିଛିଟା ପିଲା ବୁଝିପାରିନଥିବେ। ଓକେ, ଦେଖନ୍ତୁ, ଯଦି ବି ନ ବୁଝିପାରିଲେ ଜମା ବି ଟେନସନ ନିଅନ୍ତୁନି। ଓକେ, ଆପଣ କରିବାକୁ ଚେଷ୍ଟା କରନ୍ତୁ, ବାସ୍ ବହୁତ ଭଲ ଭାବରେ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଯଦି ପୁରା ଟେକ୍ନିକ୍ କରି ବୁଝେଇବେ ତ ଭିଡ଼ିଓ ବହୁତ ହିଁ ଲମ୍ବା ହେଇଯିବ। ଓକେ, ତ ପିଲାମାନେ ମଧ୍ୟ ବୋରିଂ ହେଇଯିବେ। ତ ଦେଖନ୍ତୁ, ଜିକେର ପ୍ରଶ୍ନ ରହିଛି କିଛିଟା। ଦେଖନ୍ତୁ, ରାଜ୍ୟସଭାର ସଭ୍ୟ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ଓକେ, ଦେଖନ୍ତୁ, ରାଜ୍ୟସଭାର ସଭ୍ୟ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ବିଧାନସଭାର ପରିଷଦ ମାନଙ୍କ ଦ୍ୱାରା, ବିଧାନ ପରିଷଦର ଲୋକମାନଙ୍କ ଦ୍ୱାରା। ନା ଫ୍ରେଣ୍ଡସ୍, ଭୁଲ। ଓକେ, ଏଟା ରହିଛି ଲେଜିସ୍ଲେଟିଭ କାଉନସିଲ ଦ୍ୱାରା ହୁଅନ୍ତିନି। ଓକେ, ଲେଜିସ୍ଲେଟିଭ ଆସେମ୍ବଲି ଦ୍ୱାରା ହୁଅନ୍ତି। ଓକେ, ଲେଜିସ୍ଲେଟିଭ ଆସେମ୍ବଲି ଦ୍ୱାରା ହୁଅନ୍ତି ବା ବିଧାନସଭାର ଲୋକମାନଙ୍କ ଦ୍ୱାରା ହୁଅନ୍ତି, ଜନତାଙ୍କ ଦ୍ୱାରା ହୁଅନ୍ତିନି, ଲୋକସଭାର ଦ୍ୱାରା ମଧ୍ୟ ହୁଅନ୍ତିନି। ତ ରାଇଟ୍ ଆନ୍ସର କଣ ହେଇଯିବ? ଖ ହେଇଯିବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ। ଭାରତ ଛାଡ଼ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ପ୍ରଣୀତ ହୋଇଥିଲା? ତ ଭାରତ ଛାଡ଼ ପ୍ରସ୍ତାବ ଆମର କଂଗ୍ରେସର କେଉଁ ଅଧିବେଶନରେ ପ୍ରଣୀତ ହୋଇଥିଲା ନା ୱାର୍ଦ୍ଧା ଅଧିବେଶନରେ ପ୍ରଣୀତ ହୋଇଥିଲା। ରାଜ୍ୟରେ ଆକସ୍ମିକ ପାଣ୍ଠି, ଓକେ, ବା ଯୋଉ କଣ୍ଟିନଜେନ୍ସି ଫଣ୍ଡ କାହା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ? ଦେଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଜ୍ୟର ଆକସ୍ମିକତା ପାଣ୍ଠି ବା କଣ୍ଟିନଜେନ୍ସି ଫଣ୍ଡ କାହା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ ନା ରାଜ୍ୟପାଳଙ୍କ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ଓକେ, ଏସବୁ ଭୁଲ ହେଇଯିବ। ପ୍ରଧାନମନ୍ତ୍ରୀ, ରାଜ୍ୟର ଅର୍ଥମନ୍ତ୍ରୀ, ଏଟା କନଫ୍ୟୁଜନ କରିବା ପାଇଁ ଦେଇଛି। ଓକେ, ରାଜ୍ୟପାଳଙ୍କ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ପୁଷ୍କର ମେଳା କେଉଁଠାରେ ହୁଏ? ପୁଷ୍କର ମେଳା ବହୁତ ପପୁଲାର ମେଳା, ଆମେ ଜାଣିଛେ, ରାଜସ୍ଥାନରେ ଏଇଟା ହୋଇଥାଏ। ରାଜସ୍ଥାନରେ ଗୋଟେ ପୁଷ୍କର ସିଟି ଅଛି। ଓକେ, ତ ପୁଷ୍କର ସିଟିରେ ଏଇଟା ପୁଷ୍କର ମେଳା ଆମର ହୋଇଥାଏ। ଠିକ ଅଛି, ତ ଚାଲନ୍ତୁ ଆମେ ଯିବା ଏବେ 11 ନମ୍ବର ପ୍ରଶ୍ନ। ଦେଖନ୍ତୁ, 11 ନମ୍ବର ପ୍ରଶ୍ନଟି କଣ ରହିଛି? କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ପଶୁର ଏକମାତ୍ର ପ୍ରାକୃତିକ ବାସସ୍ଥାନ ଅଟେ? ଦେଖନ୍ତୁ, କାଜିରଙ୍ଗା ଯୋଉ ଆମ କାଜିରଙ୍ଗା ଅଛି କୋଉଠି ନା ଆସାମରେ ଅଛି। ତ ଏଇଟା କାହା ପାଇଁ ଅଛି ମୁଖ୍ୟତଃ? ଏଇଟା ଅଛି ଏକଶିଙ୍ଗା ଗଣ୍ଡା ମାନଙ୍କ ପାଇଁ। ଓକେ, ୱାନ୍ ହର୍ନ ରାଇନୋସର ମାନଙ୍କ ପାଇଁ ଅଛି। ତ ଚାଲନ୍ତୁ ଯିବା ଆମେ 12 ନମ୍ବର ପ୍ରଶ୍ନ। ଦେଖନ୍ତୁ, 12 ନମ୍ବର ପ୍ରଶ୍ନଟି କଣ ରହିଛି? ଭାରତର କେତୋଟି ରାଜ୍ୟ ନେପାଳ ସୀମାକୁ ଲାଗିଛି? ଓକେ, ଭାରତର କେତୋଟି ରାଜ୍ୟ ନା ପାଞ୍ଚଟି ରାଜ୍ୟ ଲାଗିଛି ନେପାଳର ସୀମାକୁ। ଓକେ, ଦେନ୍ ଏଠି ରହିଲା ଉତ୍ତରାଖଣ୍ଡ ରହିଲା, ଏଠି ରହିଲା ଉତ୍ତରପ୍ରଦେଶ ରହିଲା, ଦେନ୍ ବିହାର ରହିଲା, ଦେନ୍ ୱେଷ୍ଟ ବେଙ୍ଗଲ ଟିକେ ଅଂଶ ଏମିତି ଉପରକୁ ଉଠିକି ଯାଇଛି, ଦେନ୍ ସିକିମ ରହିଲା। ଓକେ, ଦେଖନ୍ତୁ, ଏଇ ପାଞ୍ଚଟା ରାଜ୍ୟ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଓକେ, ଏବଂ ୱେଷ୍ଟ ବେଙ୍ଗଲ, ସିକିମ ରହିଛି। ତ ଏଇ ପାଞ୍ଚଟା ରହିଲା ରାଜ୍ୟ ଆମର ଲାଗିଛି କାହାକୁ ନା ନେପାଳ ସୀମାକୁ ଲାଗିଛି। ଠିକ ଅଛି, ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଯଦି ତିନୋଟି ଶ୍ରେଣୀର ପିଲାମାନଙ୍କର ଅନୁପାତ, ଯଦି ତିନିଟା ମାନଙ୍କର ଶ୍ରେଣୀ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ଲେଖିଦଉଛି, ତାଙ୍କ ଅନୁପାତ ମନେକର ଦେଖନ୍ତୁ, ତିନିଟା ଶ୍ରେଣୀ, A section, B section, C section. Okay, ଶ୍ରେଣୀ ଦେଇଛି ମନେକର ଏ, ବି, ସି ତିନିଟା ଶ୍ରେଣୀ ଅଛି ଏବଂ ତାଙ୍କର ଅନୁପାତ ଅଛି 2, 3, 5। ଓକେ, ଯଦି ପ୍ରତି ଶ୍ରେଣୀରେ 20ଟି ଛାତ୍ର ସଂଖ୍ୟା ବଢେ, ଯଦି ପ୍ରତି ଶ୍ରେଣୀରେ କଣ ହଉଛି ନା 20ଟି ଛାତ୍ର ସଂଖ୍ୟା ବଢୁଛି, ଯଦି ଆ ଦେହରେ ପ୍ଲସ୍ 20ଟି ବଢିଲେ, ଆ ଦେହରେ ପ୍ଲସ୍ 20ଟି ବଢିଲେ, ଆ ଦେହରେ ପ୍ଲସ୍ 20ଟି ବଢିଲେ ତେବେ ବଢେ, ତେବେ ତିନୋଟି ଶ୍ରେଣୀର ଅନୁପାତ କେତେ ହଉଛି ନା ଦେଖନ୍ତୁ, ଯେତେବେଳେ 2, 3, 5 ଥିଲା, ଏମିତି ଅନୁପାତ ଥିଲା, ଯେତେବେଳେ 20ଟା ଲେଖା ସଂଖ୍ୟା ବଢିଲେ ସବୁ ଶ୍ରେଣୀରେ, ତ କେତେ ହେଇଗଲା ନା 4, 5, 7କୁ ବଢିଗଲା। ତେବେ ମୋଟ ଶ୍ରେଣୀର ପିଲା ସଂଖ୍ୟା କେତେ? ଓକେ, ତେବେ ଏଇ ଯୋଉ ମୋଟ ଶ୍ରେଣୀର ପିଲା ସଂଖ୍ୟା କେତେ ଥିଲେ ପୂର୍ବରୁ, ତ ତାକୁ କାଢିବାକୁ କହିଛି। ଠିକ ଅଛି, ତ ଦେଖନ୍ତୁ, ବହୁତ ଇଜି ବାହାର କରିପାରିବେ। ଆଗ 2 ଥିଲା, 4 ହେଲା। ତାମାନେ ଦେଖନ୍ତୁ, ଯେତେବେଳେ 20, ଯେତେବେଳେ ଏ ଶ୍ରେଣୀରେ ପୂର୍ବରୁ 2 ଥିଲା, ଏବେ କେତେ ହେଲା ନା 4 ହେଇଗଲା। ଠିକ ଅଛି, ତ 2 ଥିଲା, 4 ହେଲା। କଣ ପାଇଁ 4 ହେଲା ନା 20 ପିଲା ଆଡ ହେଲା ବୋଲି। ତ ଦେଖନ୍ତୁ, ଏଠି ଜାଣ 2 ୟୁନିଟଟା ଯଦି ହେଲା 20, ଓକେ, 2 ୟୁନିଟଟା ଯଦି ହେଲା, ତାମାନେ ଏଠି 2 ୟୁନିଟ ବଢିଗଲା, ମାନେ କଣ 2 ୟୁନିଟ ହେଲା ଏଠି 20 ହେଲା। ଓକେ, ପୂର୍ବରୁ ମଧ୍ୟ 2 ଥିଲା। ତ ଏଠି କଣ ଜାଣିଲେ ଆମେ ଏ ସେକ୍ସନରେ ପିଲା ଅଛନ୍ତି କେତେ ନା 20 ଜଣ ପିଲା, ବା ଏ ଶ୍ରେଣୀର ପିଲା ଅଛନ୍ତି 20 ଜଣ ପିଲା। ସେଭଳିଆ ବି କେତେ ଥିଲା ଦେଖନ୍ତୁ, ବି ଥିଲା 3 ହେଇଗଲା 5। ଓକେ, ଯଦି ବି ଥିଲା 5, 3 ହେଇଗଲା 5, ବି ରୁ ମଧ୍ୟ 2 ୟୁନିଟ ବଢିଲା। କଣ ପାଇଁ ନା କାରଣ 20 ଜଣ ପିଲା ବଢିଲେ ବୋଲି। ଯୋଉଠି 2 ୟୁନିଟ ହେଉଛି 20, 3 ୟୁନିଟ କେତେ ହବ ନା 30 ହବ। ଠିକ ଅଛି, ତ ତାମାନେ ଏ ସେକ୍ସନ ପିଲା ଅଛନ୍ତି କେତେ ନା 20, ବି ଶ୍ରେଣୀର ପିଲା ଅଛନ୍ତି 30 ଜଣ। ସେଭଳିଆ ସି 5 ଥିଲା, 7 ହେଇଗଲା। ଓକେ, 5 ଥିଲା, 7 ହେଇଗଲା, ମାନେ କଣ 20 ଜଣ ବଢିବା ଯୋଗୁଁ ବି ର ମଧ୍ୟ 2 ୟୁନିଟ ବଢିଲା। ଯୋଉଠି 2ଟା ହଉଛି 20, 5ଟା ହବ କେତେ ନା 50 ହବ। ଠିକ ଅଛି, ତ ଦେଖନ୍ତୁ, ପୂର୍ବରୁ କେତେ ପିଲା ଥିଲେ ଜଣ ସି ରେ ଥିଲେ ଜଣ 50 ଜଣ ପିଲା। ଠିକ ଅଛି, ତ ଦେଖନ୍ତୁ, ଏଠି 20, 30, 50 ପିଲା ଅଛନ୍ତି ଶ୍ରେଣୀରେ। ଠିକ ଅଛି, ତ ଦେଖନ୍ତୁ, 20, 30, 50 କହିଛି ସବୁ ପିଲାଙ୍କ ମିଶେଇକି ତେବେ ମୋଟ ଶ୍ରେଣୀରେ କେତେ ପିଲା ଥିଲେ? ତ 20, 30, 50 ମିଶିଲେ କେତେ ହଉଛି ଆମର 100। ତ ମୋଟ ଶ୍ରେଣୀରେ କେତେ ପିଲା ଥିଲେ ନା 100 ଜଣ ପିଲା ଥିଲେ। ଠିକ ଅଛି, ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? ଯଦି ହରି ଓ ଗୋପାଳ ଠାରୁ 30% ଅଧିକ ଦକ୍ଷ, ଯଦି ହରି ଏଠି ଅଛି, ଓକେ, ହରି ଏବଂ ଏଠି ଅଛି ଗୋପାଳ ଅଛି, ଠିକ ଅଛି। ମନେକର ହରି ଆଉ ଗୋପାଳ ରହିଲେ, ଠିକ ଅଛି। ଯଦି ହରି ଗୋପାଳ ଠାରୁ 30% ଅଧିକ, 30% ଅଧିକ ମାନେ ଅଧିକ ଦକ୍ଷ କହିଲା। ଓକେ, ଯୋଉ ହରି ଗୋପାଳ ଠାରୁ, ଗୋପାଳ ଯଦି ହେଲା 100 କାମ କରୁଛି ଦିନକୁ, ଇଏ 130 କାମ କରୁଛି। ଓକେ, ଶୂନ ଶୂନ କାଟି ଦିଅନ୍ତୁ। ଯଦି ଗୋପାଳ 10 କାମ କରୁଛି ଦିନକୁ, ମାନେ 10ଟା ଇଟା ତିଆରି କରୁଛି, ହରି 13ଟା ତିଆରି କରୁଛି। ଓକେ, ତାହେଲେ ଆମେ କହିପାରିବା କି ଯୋଉ ଗୋପାଳ ଠାରୁ ହରି ଆମର 30% ଅଧିକ, ଠିକ ଅଛି। ଯଦି ହରି ଗୋପାଳ ଠାରୁ 30% ଅଧିକ ଦକ୍ଷ ଏବଂ ହରିକୁ ଗୋଟିଏ କାମ ସାରିବା ପାଇଁ 23 ଦିନ ଲାଗୁଛି, ଯଦି ହରିକୁ କାମଟା ସାରିବା ପାଇଁ କେତେ ଦିନ ଲାଗିଲା ନା 23 ଦିନ ଲାଗିଲା। ମନେକର ଦେଖନ୍ତୁ, ଦିନକୁ ଏ 13ଟା ଇଟା ତିଆରି କରୁଛି, ଆଉ ହରି ଗୋପାଳ କେତେ ତିଆରି କରୁଛି ନା 10ଟା ଇଟା ତିଆରି କରୁଛି, ତାହେଲେ ଆମେ କହିପାରିବା କି ଗୋପାଳ ଠାରୁ ଇଏ 30% ଅଧିକ। ଏ ହରିକି ଯୋଉଠି ଲାଗୁଛି 23 ଦିନ, ମାନେ ଯଦି ଦିନକୁ 13ଟା ଇଟା ତିଆରି କରୁଛି, ହରିକି ଲାଗୁଛି କେତେ ନା 23 ଦିନ। ତ 23 ଇଣ୍ଟୁ 13 ଯେତିକିଟା ଇଟା, ମାନେ ଟୋଟାଲି ହରି ଏତିକି କାମ କରୁଛି, ଠିକ ଅଛି। ତେବେ ହରି ଓ ଗୋପାଳ ସେଇ କାମ କରିବାକୁ ସମୟ ଲାଗେ। ଦେଖନ୍ତୁ, ଯଦି ଗୋପାଳକୁ ଯୋଉ କାମ କରିବାକୁ ଲାଗୁଛି 23 ଦିନ, ଗୋପାଳକୁ ସରି, ଯୋଉ କାମଟା ହରିକି ଲାଗୁଛି, ହରିକୁ ଗୋଟେ କାମ କରିବା ପାଇଁ ଯୋଉଠି ଲାଗୁଛି 23 ଦିନ, ତାମାନେ 23 ଇଣ୍ଟୁ 13 ଗୁଣିବା, ତ ସେତିକିଟା ଏଇଟା ପାରିବ ହରି। ତ ଯଦି ସେତିକିଟା ଏଇଟା ପାରିବା ପାଇଁ ବା 23 ଦିନ ସମୟ ଲାଗେ, ତେବେ ହରି ଓ ଗୋପାଳ ସେଇ କାମ କରିବା ପାଇଁ ତାଙ୍କୁ କେତେ ଲାଗିବ? ଦେଖନ୍ତୁ, ହରି ଓ ଗୋପାଳ ଯଦି କରିବେ, ହରି ଦିନକୁ କରୁଛି କେତେଟା କାମ କରୁଛି? 13ଟା ତିଆରି କରୁଛି। ଗୋପାଳ କେତେଟା ତିଆରି କରୁଛି? 10ଟା ଏଇଟା ତିଆରି କରୁଛି। ତ ଯଦି ଏମାନେ ମିଶିକି କରିବେ ଗୋଟେ ଦିନ କେତେ କରିବେ? 23ଟା ଏଇଟା ତିଆରି କରିବେ। ତ ତାହେଲେ ଦେଖନ୍ତୁ, 23 ଇଣ୍ଟୁ 13 ଗୁଣା ହବ କଣ ପାଇଁ ନା ଟୋଟାଲ ଏତିକିଟା ଏଇଟା 23 ଦିନରେ ତିଆରି କରିବ ହରି। ତ ହରି ଓ ଗୋପାଳ ମିଶିଲେ ଦିନକୁ କରୁଛନ୍ତି 23ଟା ଇଟା, ଠିକ ଅଛି। ତାମାନେ ଆମକୁ କେତେ ସମୟ ଲାଗିବ ନା 23 ଇଣ୍ଟୁ 13 ବାଇ 23, ଠିକ ଅଛି। 23 23 କଟିଗଲା, ଆଉ ଗଲା କେତେ ନା 13। ତ ମାତ୍ର କଣ ହବ ତା ନା ଆଉ 13 ଦିନ ଲାଗିବ। ଯଦି ଗୋପାଳ ହରି ସେ କାମ ମିଶିକି କରିବେ, ତାଙ୍କୁ ମଧ୍ୟ ସେ 13 ଦିନ ଲାଗିବ, ଠିକ ଅଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କଣ ରହିଛି? ଦେଖନ୍ତୁ, କ ନମ୍ବର ପ୍ରଶ୍ନଟି କଣ ରହିଲା? କ ଏକ ନିର୍ଦ୍ଧାରିତ କାର୍ଯ୍ୟକୁ 12 ଦିନରେ ସାରିପାରେ। ମନେକର କ ଏଇଠି ଗୋଟେ କାମ ଅଛି, ମନେକର କିଛିଟା ଇଟା ପରା ହବ, 50ଟା ହଉ, 100ଟା ହଉ, 200ଟା ହଉ, ମାନେ ଯେତେଟା ହଉ ଇଟା ପରା ହବ। ତ ଏଇ କ କୁ ଆକୁ ସାରିବା ପାଇଁ କେତେ ଦିନ ଲାଗୁଛି ନା କ କୁ ଯଦି ସାରିବା ପାଇଁ ଲାଗୁଛି 12 ଦିନ ସମୟ ଲାଗୁଛି, ଠିକ ଅଛି। 12 ଦିନ ସମୟ ଲାଗେ। ଖ କ ଠାରୁ 60% ଦକ୍ଷ। ଖ କ ଠାରୁ 60% ଦକ୍ଷ ମାନେ କ ଠାରୁ ଖ କାମ କରୁଛି 60% ଦକ୍ଷ ମାନେ କଣ? ଦେଖନ୍ତୁ, ବୁଝି ନିଅନ୍ତୁ। ଯଦି କ ରହିଲା ଖ ଠାରୁ 60% ଦକ୍ଷ ମାନେ କ ଯଦି ଯୋଉଠି 100ଟା ଇଟା ପଡୁଛି, ଖ ସେଠି ପଡୁଛି ଜାଣ 160ଟା ଇଟା, ତାହେଲେ ଆମେ କହିପାରିବା ଇଏ କ ଠାରୁ 60% ଅଧିକ, ଠିକ ଅଛି। ଶୂନ ଶୂନ କାଟି ଦିଅନ୍ତୁ, ଆଉ କାଟି ନେବା। ଓକେ, ଇଏ କ 100 କାମ 100ଟା ଇଟା ପାରିଲା ବେଳେ ଖ କେତେଟା ଇଟା ପଡୁଛି? 160ଟା ଇଟା ପଡୁଛି। ଆଉ ଯଦି କାଟି ନେବା କେତେ? 5 ରହିଲା, ଏଠି 8 ରହିଲା। ତାମାନେ ଏଠି ଆମେ ମଧ୍ୟ କହିପାରିବା କ ଯୋଉଠି 5ଟା କାମ କରୁଛି, ଏ 5ଟା ଇଟା ପାରୁଛି, ଖ ଯଦି ସେଠି 8ଟା ଇଟା ପାରିବ, ଆମେ ତଥାପି କହିପାରିବା କଣ ନା ଇଏ 60% ଅଧିକ କାମ କରୁଛି କାଠାରୁ ନା କ ଠାରୁ, ଠିକ ଅଛି। ଖ ଏକ ନିର୍ଦ୍ଧାରିତ କାର୍ଯ୍ୟକୁ 12 ଦିନରେ ସାରିପାରେ। ଯଦି କ ଗୋଟେ କାର୍ଯ୍ୟକୁ, କ ଏକ ନିର୍ଦ୍ଧାରିତ କାର୍ଯ୍ୟ ଯଦି 12 ଦିନରେ ସାରୁଛି, ଇଏ 8ଟା ଇଟା ପାରିଲେ, ଇଏ ସରି, କ ଯଦି 5ଟା ଇଟା ପାରୁଛି, ତ ଖ କେତେଟା ଇଟା ପଡୁଛି? 8ଟା ଇଟା ପଡୁଛି, କାରଣ ଏଠୁ 60% ଅଧିକ ଅଛି ଖ, ଠିକ ଅଛି। ତ କ କୁ ଯୋଉଠି ଲାଗୁଛି 12 ଦିନରେ ଗୋଟେ ସାରିପାରେ ଏବଂ ଖ କ ଠାରୁ 60% ଅଧିକ କାମ କରୁଛି, ସମାନ କାମକୁ ଖ କେତେ ଦିନ କରିବ? ଦେଖନ୍ତୁ, ଯୋଉଠି କି ଏଠି ଆମେ ରହିଲା କ ରହିଲା, ଏଠି ଖ ରହିଲା। କ ଯୋଉଠି କରୁଛି 5ଟା କାମ, ଖ ଯଦି ସେଠି କରିବ 8ଟା କାମ, ତାହେଲେ ମୁଁ କହିବି ଆଠ 60% ଅଧିକ କରୁଛି ଖ, ଠିକ ଅଛି। ତ କ କୁ ଯୋଉଠି ଲାଗିଲା 12 ଦିନ ଲାଗିଲା, ଦିନକୁ ଯଦି 5ଟା ଇଟା ତିଆରି କରୁଛି, 12 ଦିନ କେତେଟା ଇଟା ତିଆରି କରୁଛି ନା 60ଟା ଇଟା ତିଆରି କରୁଛି। ସେ କହୁଛି ଏଇ ଯୋଉ 60ଟା ଇଟା ତିଆରି ହଉଛି, ଆକୁ ଖ କରିବାକୁ କେତେ ଦିନ ଲାଗିବ? ଦେଖନ୍ତୁ, ଯିଏ ଦିନକୁ 8ଟା ଇଟା ତିଆରି କରୁଛି, 60ଟା ତିଆରି କରିବାକୁ କେତେ ସମୟ ଲାଗିବ? 60 ବାଇ 8, ଓକେ, 8 ସନ୍ତା 56 ଗଲା, 8 ସନ୍ତା 56 ଗଲା, 4 ଗଲା, 4 ଯିବନି, 10 ଗଲେ 40, 8 5 40, ତ 7.5 ଦିନ ଲାଗିବ, ଠିକ ଅଛି। ଓକେ, 7.1/2 ଡେ ବା 7.1/2 ଡେ ବା 7.5 ଦିନ ଲାଗିବ। କାହାକୁ ଲାଗିବ ନା ଖ କୁ ଲାଗିବ, ଯୋଉଟାକୁ କ କୁ ଲାଗୁଛି, ଯୋଉଟା କ କୁ ଲାଗୁଛି 12 ଦିନ, ଖ କୁ ଲାଗିବ 7.2 days, okay, 7.5 days, okay। ତ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ଜିକେ ଏବଂ ମ୍ୟାଥ ପ୍ରଶ୍ନ। ମୁଁ ଆଶା କରୁଛି ଏଥିରୁ କିଛି କିଛି ମ୍ୟାଥ ମଧ୍ୟ ପିଲାମାନେ ବୁଝିପାରିନଥିବେ, କାରଣ ଆଜି ସ୍ପିଡ ରହିଲା। କାରଣ ଦେଖନ୍ତୁ, ସ୍ପିଡ ନ ରହିଲେ ସମୟ ବହୁତ ବଢି ବଢି ଯାଉଛି। ଓକେ, ଦେଖନ୍ତୁ, 15ଟା ମ୍ୟାଥକୁ ଯଦି କରିବାକୁ ମୁଁ ଆପଣଙ୍କୁ ଅଧଘଣ୍ଟା 40 ମିନିଟ୍ ନେବି, ଆପଣଙ୍କୁ ବହୁତ ସମୟ ଯିବ ଭାରି। ତ ଆପଣ ବାସ୍ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ବି ନ ବୁଝିପାରୁଛନ୍ତି, କମେଣ୍ଟ ମାଧ୍ୟମରେ କିମ୍ବା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଉଟା ଡାଉଟ୍ ହେଉଛି ଫଟୋ ଛାଡ଼ନ୍ତୁ। ତ ଆମ ଗ୍ରୁପରେ ଜଏନ୍ ହୁଅନ୍ତୁ, ତ ଗ୍ରୁପରେ ଛାଡ଼ନ୍ତୁ, ଫଟୋ ଛାଡ଼ନ୍ତୁ, ଆପେ ଆପେ ଆପଣଙ୍କୁ ସଲ୍ଭ କରିକି ଦିଆଯିବ। ଓକେ, ପିଲା ବି ବହୁତ ସାରା ପିଲା ଅଛନ୍ତି, ଆପଣ ଫଟୋ ଛାଡୁ ଛାଡୁ ବି ମଧ୍ୟ ସେ ଆନ୍ସର କରିକି ଦେଇ ଦଉଛନ୍ତି, ଠିକ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।